ଅବସ୍ଥା କ'ଣ, ପ୍ରତିକ୍ରିୟା କ'ଣ ରଖିବେ?
10 ତାରିଖରୁ ସେ ଛାଡ଼ିକି ଗଲେ। ଆଫ୍ଟର that ମୋତେ ଆସ୍କା IIC, SDPO sir ଆଉ ଆଇଭିର ଯେଉଁ ପ୍ରତିନିଧିମାନେ ଥିଲେ ସମସ୍ତେ ମୋତେ ସେଇଠୁ ଯିବା ପାଇଁ କହିଥିଲେ। ବ୍ୟାଗ୍ ବି ବାହାର କରିଦେଇଥିଲେ। ଆଫ୍ଟର that କହିଲେ କ'ଣ ନା କି SDJM ପାଖକୁ ଯାଅ, ନହେଲେ ତୁମ ଘରକୁ ଯାଅ। କିନ୍ତୁ ମୁଁ ଯାଇନଥିଲି, ଯେହେତୁ 17 ତାରିଖ ଦିନ ମୋର ଅର୍ଡ଼ର ଶୁଣାଣି ଥିଲା। କାଲି ମୋର ଅର୍ଡ଼ର ଶୁଣାଣି ଥିଲା, ସେଇ ପର୍ଯ୍ୟନ୍ତ ମୁଁ ରହିଥିଲି। କିନ୍ତୁ କାଲି ମୋତେ ବାହାର କରିଦିଆଗଲା, ଯେହେତୁ 17 ତାରିଖ ଦିନ ଅର୍ଡ଼ର ଥିଲା ଫାଇନାଲ୍ ବୋଲି। କିନ୍ତୁ ଫାଇନାଲ୍ ଅର୍ଡ଼ରର କୌଣସି ଶୁଣାଣି ହେଇନି। ଆଉ ଫାଇନାଲ୍ ଅର୍ଡ଼ରର କୌଣସି ଶୁଣାଣି ହେଇନି। କହିଲେ କ'ଣ ନା କି ଯେ ଆଉ ସେଇଟାକୁ ଏକ୍ସଟେଣ୍ଡ କରାହେଲା ସୋମବାର ଦିନ 20 ତାରିଖ ଦିନ। ତ ଯାହା ହେବ 20 ତାରିଖ ଦିନ ହେବ। ଆଉ କାଲି ଯେଉଁ ମୋ ସ୍ୱାମୀ ଯେଉଁ ଗୋଟେ ଭାୟୋଲେନ୍ସ କରିକି କୋର୍ଟକୁ ଯାଇଛନ୍ତି, ମୋତେ କହିଲେ ସେଟାକୁ ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖେ ଗୋଟେ ପିଟିସନ୍ ପକାଇବା ପାଇଁ। ଆଉ କୁହାଗଲା କି ଯେ ଆଉ ତୁମେ ଥାନାରେ ଏଫଆଇଆର୍ ଦିଅ। ଥାନାରେ ଏଫଆଇଆର୍ ତ ମୁଁ ଦେଇସାରିଛି ଅଲରେଡ଼ି, କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଇନି ଆସ୍କା ଥାନାରେ। ତ ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖେ ମୁଁ ଆଜି ମୋର ପିଟିସନ୍ଟି ବୋଧେ ଜାହିର କରାହେଇଥିବ। ଆଉ ଯାହା ହେବ ୟାର ଶୁଣାଣି ଆଉ ତା ସେଇ ପିଟିସନ୍ର ଶୁଣାଣି 17 ତାରିଖ ବୋଧେ ହେବ।
ସୁମିତ ଭାଇ କୋଉଠି ଅଛନ୍ତି, କ'ଣ ଖବର କେମିତି?
ନାଇଁ, କାଲି ସେ ମୁଁ କୋର୍ଟରୁ ଆସିଲା ବେଳେ ଯେତେବେଳେ ଏଇଠି ଆସୁଥିଲି, ସେଇଠି କାର୍ ଥିଲା ମୋର, ଯେଉଁ ଷ୍ଟାଣ୍ଡ କରୁଥିଲା, ସେଇ ସ୍କୁଟି ରଖିକି ଘରେ ପଶିଲେ ଆଉ ମୋତେ ଘରେ ଚାବି ଖୋଲିଦେଲେ, ଖୋଲିଦେଲି। ଘଣ୍ଟେ ଭିତରେ ପୋଲିସ ଦେଖିଛନ୍ତି, ମୁଁ ବି ନିଜେ ଦେଖିଛି, ସେ ତାଙ୍କ ମାନେ ଘର ପଛକାନି ପାଚେରୀରୁ ସେ ଡେଇଁକି ସେପଟେ କୁଆଡ଼େ କାର୍ରେ ବସିକି ଗଲେ। କିନ୍ତୁ ସେଇଥିପାଇଁ ଆଡ଼ିସନାଲ୍ SP sir ଆଉ SDPO ଆଉ ପୋଲିସ କିଛି IIC sir ମାନେ ଆସିଥିଲେ। ତାଙ୍କ ବାପାଙ୍କ ସହିତ କ'ଣ କଥା ହେଲେ ଆଉ ଏ ବିଷୟ ନେଇକି ଯେ ସୁମିତ କେଉଁଠି ଅଛନ୍ତି, କ'ଣ ଅଛନ୍ତି, କ'ଣ ଦେହ ଖରାପ ହେଇଛି, ସେ କୌଣସି ବି ଆନ୍ସର୍ ରଖିନଥିଲେ। ଶ୍ୱଶୁର ଡାଇରେକ୍ଟ କହିଥିଲେ, ଇଗ୍ନୋର କରିକି ଯାଇଥିଲେ। ତ ମୁଁ ବି ଏଇଠି ବସିଥିଲି, ମୋତେ କହିଲେ ଠିକ୍ ଅଛି ଆପଣ, ମୋ ହାଲଚାଲ ପଚାରିଥିଲେ ଆଉ ଠିକ୍ ଅଛି, ଭଲସେ ରୁହ, ଲାଇକ୍ ଏମିତି ହାଲଚାଲ ପଚାରିକି ଯାଇଥିଲେ।
ଡିମ୍ପଲ ତ ମୋର ଝିଅ। ଆଉ ଯେହେତୁ ମାନେ ଏଇଠି ବସିଥିଲି ଧାରଣାରେ 11 ଦିନ କାଳ ବସିଲୁ, ତାପରେ ଆସ୍କା ଗଲା। ଆସ୍କା ଗଲା ପରେ ବହୁତ ଖୁସି ହେଇଯାଇଥିଲୁ ମିଶିକି ରହିବେ ବୋଲି। ଏମିତି ମାନେ ଚମ୍ପଟ ମାରି, ମାନେ ବାରି ବାଟିଆ ହେଇକିରି ଚମ୍ପଟ ମାରିଲେ। ତାପରେ ବି ଏମିତି ତାଙ୍କ ପରିବାର ଭିତରେ ସେଇଠୁ ଆସିଲା ପରେ ରହିଥିଲେ। ଆଜି ଏଇଠି ବର୍ତ୍ତମାନ ଝିଅ ମାନେ ଯେଉଁ କାଲି ଆସିଲା, 17 ତାରିଖରେ ଡେଟ୍ ଥିଲା, ସେ ଡେଟ୍ ପରେ ମାନେ ଝିଅ ଆସି ପହଞ୍ଚିଲା। ପହଞ୍ଚିଲା ପରେ ତାର ଗୋଟେ ମାନେ ଆମର ଥିଲା ଝିଅର ମାନେ ଗୋଟେ ଯାହାହେଲେ ଗୋଟେ ହେବ, ଦେଖିଲା ବେଳକୁ ପିଟିସନ୍ ମାରିଛନ୍ତି। ପିଟିସନ୍ ମାରିଲେ, ହାଇକୋର୍ଟରେ ପିଟିସନ୍ ଦେଲେ, ପିଟିସନ୍ ମାରିକି ସେଇଟା ଗୋଟେ ଚେଞ୍ଜ କଲେ। ତାପରେ ବି ଏବେ ଗୋଟେ ଆମର ଗୋଟେ ପିଟିସନ୍ ମାନେ କିଛି ଗୋଟେ ଦେଇନଥିଲେ। ଝିଅ କେଉଁଠିକି ଯିବ? ଆସ୍କା ଆଇବିରୁ କାଟିଦେଲେ ଯେତେବେଳେ ଝିଅ କେଉଁଠିକି ଯିବ? ଝିଅ ତା ଶ୍ୱଶୁର ଘର ପାଖକୁ, ସ୍ୱାମୀ ଅଛି, ଶାଶୁ ଅଛି, ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ଝିଅ ମାନେ ତା ଶ୍ୱଶୁର ଘର ପାଖକୁ ଆସିଲା। ଆସି ବର୍ତ୍ତମାନ ତା ଶ୍ୱଶୁର ଘର ଦାଣ୍ଡରେ ବର୍ତ୍ତମାନ ଆମେ ବସିଛୁ ଏଠି। 20 ତାରିଖ ଦିନ କ'ଣ ରାୟ ହେବ? କିନ୍ତୁ କାହିଁକି ନା ଆମେ କୋର୍ଟ ଜଜ୍ ସାହେବଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମ୍ମାନ ଦେଇକରି ମାନେ ବସିଛୁ। 20 ତାରିଖ ସରିଲା ପରେ ଝିଅ ତା ଘରକୁ ସେ ନିଶ୍ଚୟ ଯିବ। ଆଉ ଚୋରଙ୍କ ଭଳି ଏମିତି ଲୁଚିବେ, ବାରି ବାଟିଆ ଧାଇଁବେ, ଏଗୁଡ଼ା ହେଇପାରିବନି। କିନ୍ତୁ ମାନେ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଏଠି ଜଗି ବସିଛି।
ଯୋଉ ଡିମ୍ପଲ ଦିନ ବାହାରେ ବସିଛନ୍ତି, ଏଥିପାଇଁ କିଏ ଦାୟୀ ବୋଲି ଭାବୁଛନ୍ତି?
ଏଥିପାଇଁ ପ୍ରଥମେ ଦାୟୀ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ। ଯେଉଁ କୋର୍ଟକୁ ସେ ପୁଅ ପିଲାର ଆଜି ପର୍ଯ୍ୟନ୍ତ କୋର୍ଟର କଥା ବେଖାତିର କରୁଛନ୍ତି, ସେଥିପାଇଁ ଦାୟୀ କିଏ? ପୋଲିସ ତାଙ୍କ ହାତ ବାରିସି ସାଜିଛି। ଏଥିପାଇଁ ପ୍ରଥମେ ମୁଁ ଦାୟୀ କରୁଛି ମନ୍ତ୍ରୀ ଆଉ ଆମ ଏଠିକା MLA, ଏଥିରେ ପ୍ରଶାସନ, ଆମ ଓଡ଼ିଶାର ରାଜନୀତି ହିଁ ଦାୟୀ।
କହିବେ, ଯୋଉ ସୁମିତ ବାହାରେ ବସିଛନ୍ତି ଡିମ୍ପଲ ଦିନ ହେଲା, କିଏ ଦାୟୀ ଏଥିପାଇଁ?
କ'ଣ ଏଥିପାଇଁ ପ୍ରଶାସନ ଦାୟୀ, ପୋଲିସ ତ ତାଙ୍କର ହାତ ଗୁଣ୍ଡା ସାଜି ବସିଛନ୍ତି। ଆଉ ଏଥିପାଇଁ ଦାୟୀ କିଏ? ପୋଲିସ ଦାୟୀ, ପ୍ରଥମରେ ପୋଲିସ ଦାୟୀ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆଉ କାର୍ଯ୍ୟକାରୀ କୋର୍ଟ ଏତେ କଥା ଡିସିସନ୍ ନେବା ପରେ ପୁଣି ଫେର ଯୋଉଆକୁ ସେଇଆ।